ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କରାଗଲା ଏୟାରଲିଫ୍ଟ। କନ୍ଧମାଳ ଗସ୍ତ ବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଯାଇଛି। ସେପଟେ ଅସୁସ୍ଥତା ଯୋଗୁଁ ତାଙ୍କର 4 ଦିନିଆ କନ୍ଧମାଳ ଗସ୍ତ ଅଧାରୁ ବାତିଲ ହୋଇଛି। ଆଜି ହଠାତ୍ ସେ ଜ୍ୱର ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ପୁରା ଷ୍ଟେବୁଲ୍ ଅଛି, ଅକ୍ସିଜେନ୍ ସାଚୁରେସନ୍ ସବୁ ଠିକ୍ ଅଛି। ଆମର ଗଲା ତାଙ୍କୁ ଏୟାରଲିଫ୍ଟ କରିକି ପଠେଇଦେଲୁ। ଭୁବନେଶ୍ୱର ଗଲେ ଆପୋଲୋକୁ। ଆମ ସାଙ୍ଗରେ ଜଣେ ଡକ୍ଟର ଯାଇଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଦିଆହେଇଛି, ସବୁ ଏମର୍ଜେନ୍ସି ମେଡ଼ିସିନ ଦିଆହେଇଛି। ଯଦି କିଛି ଏମର୍ଜେନ୍ସି ହେଲା ତାହେଲେ ଦରକାର ହେବ। ମାନେ ବର୍ତ୍ତମାନ ପାଇଁ ସେ ପୁରା ଷ୍ଟେବୁଲ୍ ଅଛନ୍ତି।